ରଖେ ହରି ତ ମାରେ କିଏ। ବୌଦ୍ଧ ଜିଲ୍ଲା ଗୋଛାପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତ୍ରିବେଣୀପୁର ଗ୍ରାମର ଗିରୀଶ ଛତ୍ରଙ୍କ ବଳଦକୁ କେହି ଜଣେ ଦୁର୍ବୃତ୍ତ ଅତି ଅମାନୁଷିକ ଭାବେ ବର୍ଚ୍ଛା ମାରିଦେଇଥିଲା। ଫଳରେ ବଳଦଟି ଯନ୍ତ୍ରଣାରେ ଛଟପଟ ହେଉଥିଲା। ଏ ବାବଦରେ ଖବର ପାଇ ଉପଖଣ୍ଡ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ପ୍ରଫୁଲ୍ଲ କୁମାର ନାୟକଙ୍କ ନେତୃତ୍ୱରେ ଏକ ପ୍ରାଣୀ ଚିକିତ୍ସକ ଦଳ ତ୍ରିବେଣୀପୁର ଗ୍ରାମରେ ପହଞ୍ଚି ବଳଦର ସଫଳ ଅସ୍ତ୍ରୋପଚାର କରିଛନ୍ତି। ସୂଚନା ଅନୁସାରେ ବଳଦର ମାଲିକ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଏଭଳି ବିରଳ ଓ ବ୍ୟୟବହୁଳ ଅସ୍ତ୍ରୋପଚାର କରିବାକୁ ସେ ଅକ୍ଷମ ଥିଲେ। ତେବେ ଡାକ୍ତର ନାୟକଙ୍କ ତତ୍ତ୍ୱାବଧାନରେ ବାଉଁଶୁଣୀ ପ୍ରାଣୀ ଚିକିତ୍ସକ ଡାକ୍ତର ପ୍ରିୟବ୍ରତ ବେହେରା, ମନମୁଣ୍ଡା ପ୍ରାଣୀ ଚିକିତ୍ସକ ଡାକ୍ତର ଜନ୍ମଜୟ ମହାଳିକ, ପ୍ରାଣୀଧନ ନିରୀକ୍ଷକ ଭାବଗ୍ରାହୀ ମେହେର ଓ ଗୋମିତ୍ର ପ୍ରବୀଣ କର୍ଣ୍ଣ ଉପସ୍ଥିତ ରହି ନିଶୁଳ୍କ ଅସ୍ତ୍ରୋପଚାର କରିଥିଲେ। ଏହାସହ ଡାକ୍ତର ନାୟକ ନିଜସ୍ୱ ଖର୍ଚ୍ଚରେ ସମସ୍ତ ଔଷଧ ମଧ୍ୟ ଯୋଗାଇ ଦେଇଛନ୍ତି। ପ୍ରାଣୀ ଚିକିତ୍ସା ବିଭାଗର ତ୍ୱରିତ ପଦକ୍ଷେପ ପାଇଁ ଏକ ନିରୀହ ପ୍ରାଣୀର ଜୀବନ ରକ୍ଷା ହୋଇପାରିଥିବାରୁ ଏନେଇ ସ୍ଥାନୀୟ ଅଞ୍ଚଳରେ ଏତାଦୃଶ କାର୍ଯ୍ୟକୁ ନେଇ ସମସ୍ତେ ବହୁ ପ୍ରଶଂସା କରିଛନ୍ତି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।